ବୁଢ଼ୀଟା ତା ଖାଇବା ପାଇଁ କେତେବେଳେ କଣ
ତା ବାପା କାଇଁ?
ଖଟା ମିଳିଏ କି ନ ମିଳିଏ କି ଆଣି।
ବାଇରେ କି ବାଇରେ କ'ଣ କରୁଛି?
ଖଟା 250 ଖଣ୍ଡ ନେଇକି ଚକୁଡ଼ା ମୁକୁଡ଼ା ଖଟା ନେଇ ପଇସା କମ ଅଛି। ବାହାରକୁ ନେବା ପାଇଁ ସିଏ ବୋଉ ମଞ୍ଜି ଗୋଟା ମସଲା ଫସଲା ଗୋଳେଇଛି, ତରକାରୀ ଶାଗ ଦେଲା ଭଲ ହଉନି।
ସେ ବାମୁଣି ବିକୁଛି।
ଆସ ଆସ ନା, ପୁଣି ଇଏ ପାଣି ସିଏ ପାଣି ଧୋଇଲା ନା ମତେ ପାଣି।
ତ ଭାଇ, ବର୍ତ୍ତମାନ ପଳେଇ ଯିବା, ଦେଇ ଘର କତିରୁ ବିଦାୟ ନେବା।
ହଁ, ଝୁଲାଟା ଦେଇ ଦେଇଥା।
ତା ଘର ପୁଣି କିଣିକି ଆଣି।
ପଇସା ବୋଉ ଦେଇଥିଲା କେତେ? ବୋଉ ଦେଇଥିଲା 6000। ତମକୁ ଦିନ କେତେ?
ବୋଉ ଦେଇନାହିଁ, ସେ 2000।
କୋଉଟା ନା ମନେ ଦେଇନି।
ତା କହିଲି ମୁଁ ଦବୁ, ଦେଲାନି।
କାଇଁ ଦେଇନି?
ଦେଇନି ତ।
କାଲି କହୁଥିଲା, ମୁଁ କହିଲି ପଇସା ତ ତୋର କିଛି।
ଦେନେ ତମକୁ ଦେଲି କେତେ ହଜାର?
6200।
ତିନି।
6200 କମ ଅଛି, 6000, 6000, 7000, 7000 ଇଏ ଅଛି, 500 ଟଙ୍କା ରଖିକି ଠିକ୍ ଅଛି।
ତ ଭାଇ, ବର୍ତ୍ତମାନ ଦେଇ ଘର କତିରୁ ବିଦାୟ ନେଲୁ, ଫେର ଯିବା ଆଉ ଗୋଟେ ନାନୀ ଘରକୁ। ଆଉ ବର୍ତ୍ତମାନ ଚାଲୁଛୁ ଆମେ। ତା ବୋଉ ହେରିକା ତ।
ଶୁକ୍ରବାର ଦିନ ଯିବୁ।
ନା, କାଲିକି ଯିବ, ଶୁକ୍ରବାର।
କାଲି କଣ? କାଲି ଭାଇ
ଖାଇବନି?
କାଲି କରେ କାଲି ଗୁରୁବାର ନା।
ନା, ଏ ଚୁମିକିର ଝିଅଟେ ହେଇଛି।
ହଁ, ଚୁମିକିର ଝିଅଟେ ହେଇଛି ଲୋ।
ଚୁମିକିର ଝିଅଟେ ହେଇଛି।
ତାର
ଚୁମିକିର ଲୋ।
କୋଉଠି ଅଛି ସେ?
ଇଏ ଫେରେ ସିଜରିଂ ହେଇଛି, ସିଜରିଂ। କଣ କରୁନଥିଲ? ମାଛ।
କଣ୍ଟିଆ ତାର କତୁରୁ ଆଣିନି।
ପଚା ମାଛ।
କଣ ବେ ବୁଢା, ମାଛ ବନଉଛି ଦେଖା ହଉଛି ନା ବେ?
ଆଇସୁର ରହିଛନ୍ତି ଦି ଜଣ।
ମାଛ ବନଉଛି, ମାଛ।
ହଁ ବା।
ସେ କହୁଛନ୍ତି ଆମର ଛୁତିକିଆ କୁଆଡ଼େ କହୁଛି ବା, କହୁଛି ବୋଉ କହୁଛି ସେ ଯଦି ମରିଯାଇଥାନ୍ତା, ମାନେ ମରିଯାଇଥାନ୍ତା, ତମେ ପାଳିଥାନ୍ତ। ସିଏ ଆଉ ତମ ବୋଉ ସିଏ ନା ତମ ପୁଅ ବାହା ହେଇଥିଲା, ସେ ତ ଏବିଡ଼ି ଝିଅଟେ କହୁଛି ପାଳିବେ କୁଆଡ଼େ, ନାଜ ସରମ ନାହିଁ ତମକୁ, ନାଜ ସରମ ନାହିଁ।
ତ ଭାଇ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା, ଯିବା। ଦେଖନ୍ତୁ, ଏଇଟା ହେଉଛି ମୋର R15। ଏଇଟା ଭାଇ ମୋ ଗାଡ଼ି ନୁହେଁ, ଜଣଙ୍କ କତିରୁ ମାଗିକି ଆଣିଛି। ମୋ ଗାଡ଼ି ଖରାପ ହେଇଯାଇଛି। ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆସି ପଦମପୁର ମାର୍କେଟ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଏଠି ଆମର ମାଛ କାଟି ସାରିଲଣି? ଆଉ କାଟିବେନି?
ଭେଣ୍ଡା କଦଳୀ ବୁଝୁ ନା।
ଏଠି ତା ଝରଣା ଠିଆ ହେଇଛି, କ'ଣ କଦଳୀ ଭେଣ୍ଡା ନେବ, ପନିପରିବା ଏଠି ନେଇକି ଯିବୁ ଘରକୁ। କୁଆଡ଼େ ଯାଉଛ? କୁଆଡ଼େ? ପନିପରିବା କିଣିକି ଦଉନ।
ମତେ କଣ, ମୁଁ ତ ତୋ ଘରକୁ
ତତେ ଯାଇନି, ମୋ ଘରକୁ ଯାଇଥିଲୁ, ମୋ ଘରକୁ ଯାଇଥିଲୁ, ମୋ ଘର ମନେ କରୁନି।
ହଁ, ନେଇଯିବା।
ତା ଘର ନେଇକି ଯାଉଛି, ଭେଣ୍ଡା ଫେଣ୍ଡା କିଣି।
କ'ଣ ଆଉ କୁରୁକୁ ନେଇଛି, ମଣ୍ଡା।
କୁରୁକୁରି ଛୁଆଙ୍କ ନେଇଥିଲି, ମୁଁ ନେଇନଥିଲି। ମୁଁ କୁରୁକୁରି ଖାଇ ଛୁଆ।
କଣ କଲରା ନେଇଛି, ଭେଣ୍ଡି ନେଇଛି।
ଭେଣ୍ଡି କଲରା ଆମର ଖାଉଛୁ ନା, ଆଣିଥିଲା ତମର ଆଜି ଯାଉଛି।
ଆଜି ଯାଉଛି, ଫୋନ କଲେ ଭେଣ୍ଡା।
ହଁ।
ଅଣ୍ଡେର।
ନା, ଅଣ୍ଡେର ମିଳିବନି।
ହଁ।
ଦୋକାନ ବନ୍ଦ କରି ଅଣ୍ଡେର ମିଳିବନି।
ହଁ, 25 ଟଙ୍କା ଲେଖା କିଲୋ ନା?
କ'ଣ ଦେଖିକି ନିଅ। ତ ଭାଇ, ଦେଖିପାରୁଥିବେ, ଝରଣା ତାର ପନିପରିବା ଏଠି ଦେଖୁଛି। ସେଠି ଯେ ମୁଁ ଟାଇମ୍ ହେଲାଣି ମୁଁ।
ମାଛ ଦେଇଛି 250 ଖଣ୍ଡ, ଗଲା ଖାଇକି।
ମୁଁ ଏକୁଟିଆ କାମ ଦେଇଛି, ସେ ତ ଖାଇବ। ମତେ ଆପଣ ଟିକେ ତିଆରି କର।
ଆଉ ମୁଁ କହିଲି ମାଛ ଭଜା ମାଛ ରଖିଥିବ, ମୁଁ ଆସିବି।
ଆଉ ଏକୁଟିଆ, ମୁଁ ମୋର ଏକୁଟିଆ ଖାଇବି, ମୁଁ ଜାଣିଛି ଆଣିଦେବେ ଆସିବ।
କିଛି କହନା, ମାଛ ଗୋଟେ ନେଇକି ବୋଉ ପିଇଛି।
ପଇସା ଦଉନୁ।
ରାଜା ଗୋଟେ ଆଣିବା।
ପଇସା ଦଉନୁ।
କି ପଇସା ଦେବି?
ମୁଁ କେମିତି ମୁଁ ମୋର ଦେବି ନଦେବି?
ଇଏ କିଲିକି ଆଣିବା ନା, ପିଇ ହବନି ସେ 5 କ୍ୟାଟ ଆଣି।
ପଇସା ଦଉନୁ।
ଶୀଘ୍ର ବାସ ବାସ, ତୁ ଟାଇମ୍ ହଉଛି।
ପଇସା କାଟିତେ କହିବୁ। ଖାଲି ମୁଁ ଗୋଟେ ଗଛ ପଇସାରେ ମୁଁ ଗୋଟେ ଗଛ।
କଦଳୀ ପକାଛି ନା ତାଙ୍କ ସାଙ୍ଗରେ ଗପ ନା ପାଗଳ।
ଆଇଲୁ ଭାଇ ଫ୍ରେଶ
କି କଣ ନେଇକି
ମୁଁ ତତେ କାହିଁକି ମାଜା?
ତ ଭାଇ, ପନିପରିବାର ହାତ ମାରି ହଉନି। ଶୀଘ୍ର ଇଏ କର ବାଛ।
ଲୁଗାପଟା ଖଣ୍ଡେ ଆଜି ତା ଘରେ ଅଇଁଠା ଆଣିଲି 10 ଥର।
ଅଇଁଠା।
କଦଳୀ ନେବା।
ହାତ ଧୋଇ ଅଇଁଠା।
ଭାଇ, କଦଳୀ କେତେ ଲେଖା? ତିନିଟା।
ହାତ ଧୋଇ ଆମ ଘରେ ପାଣି ଥିଲା ହାତ।
ଦଉନାହାନ୍ତି। କଦଳୀ ଦିଅ, ଛଅଟା ଦେଇଛି।
ମୁଁ କହିଲି ମାନେ ତୁ ହେଠି ଅଛୁ, ମୁଁ ସେଠି ଫେରେ ଗଲି, ମୁଁ ଏ ଭିତରେ।
ମୁଁ ତ ମୁଁ ଆଗେ ପଠେଇ ଦେଇଥିଲି ବସ୍ ନଣ୍ଡରେ ପଳା ଚଣ୍ଡରେ ସେ ବାଟ ପଳେଇ।
ଛଅଟା ଦିଅ, ଭେଣ୍ଡା କିଲେ ଦିଅ।
କଥା କହି ଚାଲିছে। ସମୟକୁ ଅପେକ୍ଷା କରିଛି।
ସମୟ କୋଉଦିନ ଆସୁଛି? ବୁଢୀ ହେଲା।
ସମୟକୁ ଅପେକ୍ଷା କରିଛି।
ବୁଢୀ ହେଲେ ଆସିବେ ସମୟ।
ବୁଢୀ ହେବାନି, ସେ ବୁଢୀ ହେନେ ବା କାମ।
ଆଜି କିନ୍ତୁ ମତେ ଗୋଟେ ଛାଡ଼।
ବାହାନା ଫାହାନା କଥା କହିଲା, ମୁଁ ସବୁ ପଇସା ଦଉନ।
ମାଛ ଆଉ କାଟିଲେନି? କାଟି ସାରିଲେଣି? ହଁ। ଭୋଜି ମାଛ ନେବ କି? ତ ପନିପରିବା କିଣିକି ଆଣିଲେ ଫେର ଏଠି ନେବ ଫଳ।
ତୁ ସେ ଖାଲି ମୋବାଇଲ ଟେକି ରଖିଥା।
ମୋର କାମ କଣ?
ଏଇଠିକି ଆସ, ଏଇଠି।
ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ଆସି ଆମେ ପଦମରେ ଠିଆ ହେଇଛୁ ଆଉ ବର୍ତ୍ତମାନ ଯିବୁ ଘରକୁ। ଏଠି ଦେଖିପାରୁଥିବେ ବୋଉ ହେରିକା ସବୁ ବସିଛନ୍ତି। ମୁଁ ଭାବୁଥିଲି ତ ମୋବାଇଲ ଦେମିବି ନାହିଁ ବୋଲି। ମୁଁ ଝରଣା କହିଲି, ମୁଁ ତେଲ 500 ଆଣିବି, ତା କତିରୁ ନେଇକି ଯିବି।
ତମେ ଉଲ୍ଲେଇ ପଡୁଛ, ଆମର ମନରେ ପଡ଼ିଲା
ଆଉ ତମେ ଜାଣିଲ କିନ୍ତୁ ଆମେ ତମ ମୋବାଇଲ ଆଣିବୁ ବୋଲି।
ମୁଁ ଦେଇ କତିନି ଦେଇ ନମ୍ବରଟା ମନ୍ଦିର ଅଛି ନା, ମୁଁ ଫୋନ କରିଥିଲି ସାଙ୍ଗେ ସାଙ୍ଗେ।
କଲ କାହା ମୋବାଇଲ?
ମୋ ସେଠି ଆମ ମଣ୍ଡା ମାଗିକି ମଣ୍ଡା ତ ନେଇଥିଲା ହେଲା।
କ'ଣ ଫେର ଯିବା?
ସବୁବେଳେ କହିହବ ତ ଆସିଲେ ସବୁବେଳେ କହି ହଉଛି।
ତ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 6ଟା 6:30 ହେଇଗଲାଣି।
ନିଅ।
ଆଉ ବର୍ତ୍ତମାନ ମୁଁ ଯାଇଥିନୁ ପଦମପୁର, ଇହାତେ ଆସିନୁ।
ଭାଜି ଦେଇକି ରଖିଦବ।
ଆଉ ଏଠି ଦେଖିପାରୁଥିବେ ବାପା ହେରିକା ବସିଛନ୍ତି।
ମୋ ବ୍ରସ୍ ଦିଏନି, ମୁଁ ବଟିକା ଦିଟା ଖାଇଦିଏ।
ଝରଣା ଦ୍ୱାରା ବି ଆସି ବସିଛି।
ତାପରେ ଯାଇକି କଣ।
ଏଠି ତାର ବୋଉ ରାତିରେ ବସି ମାଛ ବନଉଛି। ମୁଣ୍ଡ ହରିଆ ପଡ଼ି ପକେଇକି ଏତିକି ମାଛ, ଚୁନା ମାଛ। ଆଉ ସିଏ ହେଉଛି ଆମର ବଡ଼ ମାଛ ତୁଆଡ଼ି।
ରୋଇ ଅଛି ଦିଟା।
ସେ ମାଗଣା ଖାଇ କଣ ତେନେ ନା କଥାରେ ନାହିଁ ନା ସେଇ।
କି ଭାଜି ଦିଅନ୍ତୁ, ତମେ ଭାଜି ରଖିଦବ, କାଲି ଖା ଦିନ ମାନେ ଖାଇବ, କାଲି ଧରା ଖା କେତେ କାଲି ବର୍ଷା ନହେଲେ।
ଭଲ ଭଲ ମାଛ ଇଏ କର ସେଇ ଯୋଉ।
ଆଜି ପକେଇଦେବି ନାହିଁ? ହଁ, କାଲି ପକେଇଦେବ।
ତମେ ତ କିଛି
ବୋଉ, ସେ ଭର୍ତ୍ତା ମେସିନ୍ ଅଛି ଭଲ।
ତମେ ହିନ୍ତି ଆସିବ ଆଜି।
କ'ଣ ମେସିନ୍?
ହଁ।
ରାତିର?
ହଁ, ମୁଁ ଚାର୍ଜ କରିବି।
ଚାର୍ଜ କ'ଣ?
ଚାର୍ଜ କରା।
ସେ ପାଣି ପୁରେ ତ ଚଲେ।
ଚାର୍ଜିଂ କରାବା ତାର।
ତମେ ଦେଖିଥିଲ?
ମୁଁ ପଚାରୁଥିଲି ବା ତାକୁ ଆକୁ।
ଚାର୍ଜ କ'ଣ? ମୁଁ ତ ଜାଣି ମେସିନ୍ରେ ତ ପାଣି ପୁରେ ତାର ଏଇଭଳିଆ ମୁଡ଼ି ଚାଲିଲା।
ନା, ମୋଡ଼ାମୁଡ଼ି ନାହିଁ ଆଉ।
ଆଉ ନା।
ଚାର୍ଜିଂ।
ସେ ତାର ସେ ଆଣିନି ହେଲା।
ଆରେ ମତେ ମୁଁ ଗୋଟେ ଦେଖିଥିଲି, ମତେ କହିଲା ଚାର୍ଜିଂ କରା ତାର।
କିଏ କହିଲା?
ଓଇ ମାତାଲା।
ମାତାରା କଥା ତମେ ରହିଛ।
ଏଇ ଦେଖୁନା, ମାତାଲା ମୁଁ ପଚାରୁଥିଲି, ମୁଁ ତମର
ସେ ଯାଉ ହାଟ ବାଟ ମତେ ଚିନ୍ତା କରି ପଇସା ଧରିକି ମୁଁ ଅନେଇକି ରହିଛି।
ଯାଉ, ଯାଉ।
କହିଲା।